ବହୁ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ଆମ ସମସ୍ତଙ୍କର ଅନୁରୋଧ ରକ୍ଷା କରି ଶ୍ରୀ
ଜୟ ଜଗନ୍ନାଥ, ଜୟ ମା ଖଣ୍ଡୁରାଇ। ଉପସ୍ଥିତ କମିଟିର ସଭାପତି ବଡ଼ ଭାଇ ବୁକ୍ ଭାଇ ଉପସ୍ଥିତ ରହିଛନ୍ତି। ଦ୍ୱିବେଦୀ ଭାଇଠୁ ଆରମ୍ଭ କରି, ହାପି ଭାଇଠୁ ଆରମ୍ଭ କରିକି ମହାନ୍ତି ବାବୁ ଏବଂ ଆମର ସରପଞ୍ଚ ମହୋଦୟ ଏବଂ ଚେୟାରମ୍ୟାନ ମହୋଦୟ ଉପସ୍ଥିତ ରହିଛନ୍ତି। ଆଗରେ ବସିଛନ୍ତି ଏ ଅଞ୍ଚଳର ମୋର ସମସ୍ତ ଗୁରୁଜନ ମଣ୍ଡଳୀ, ମା ମାଉସୀମାନେ, ଭଉଣୀମାନେ, ଯୁବକ ସାଥୀମାନେ। ଆଜିର ଇଏ ଅନ୍ତିମ ଦିନ। ଆଜି ଇଏ ମଞ୍ଚ କୌଣସି ଭାଷଣ ଦେବାର ମଞ୍ଚ ଇଏ ନୁହଁ, ଇଏ ଧନ୍ୟବାଦ ଦେବାର ଦିନ। ଆଜି ସମସ୍ତଙ୍କୁ ନିବେଦନ କରିବି, କମିଟିର ସମସ୍ତ ସଦସ୍ୟମାନଙ୍କୁ ଟିକେ ଜୋରଦାର କରତାଳି ଦେବା, ଧନ୍ୟବାଦ ଜଣେଇବା। ଏ ଦୀର୍ଘ ବର୍ଷ ଧରି ଉଜ୍ଜୀବିତ କରିକି ରଖିଛନ୍ତି ଆମର ଐତିହ୍ୟକୁ, ଆହୁରି ଯେଭଳି ଭାବରେ ସମ୍ମାନ ବଢ଼ାଉଛନ୍ତି, ପ୍ରତ୍ୟେକ ବର୍ଷ ଏଭଳି କାର୍ଯ୍ୟକ୍ରମକୁ କରିକି ଆମ ଭିତରେ ଭାଇଚାରାକୁ ବଜାୟ ରଖିଛନ୍ତି। ଏ ଭାବର ଆଦାନ ପ୍ରଦାନ କରିବାର ମଞ୍ଚ ଇଏ। ଇଏ ଗୋଟିଏ ଆମର ଏକତାର ପ୍ରତୀକ ମଞ୍ଚ ହେଇଛି। ମୁଁ ଗର୍ବିତ ମୋର ଭାଇମାନଙ୍କ ପାଇଁ, ଯେଉଁମାନେ ଦୀର୍ଘ ବର୍ଷ ଧରି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ଆମ ଭିତରେ ସମସ୍ତଙ୍କ ଭିତରେ ଏକତା ବଜାୟ ରଖିଛନ୍ତି। ଆଶା ରଖିବି ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉ ଲକ୍ଷ୍ୟ ରଖିଛନ୍ତି, ଆହୁରି ସୁନ୍ଦର ଆକାରରେ, ଆହୁରି ବଡ଼ ଆକାରରେ କରିବା ପାଇଁ ଆଗାମୀ ଦିନରେ ଏ ନିଶ୍ଚିନ୍ତ ଭାବରେ ସେ ଅସମ୍ଭବ ନୁହଁ। ଇଏ ଏକତା ରଖିଲେ, ଏକତା ବଜାୟ ରଖିଛନ୍ତି, ନିଶ୍ଚିତ ଭାବରେ ଆସନ୍ତା ବର୍ଷ ଆହୁରି ବଡ଼ ଆକାରରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଏ ସୁକିନ୍ଦା ମାଟି ଏହାର ଐତିହ୍ୟକୁ, ଆର ପରମ୍ପରାକୁ, ସଂସ୍କୃତିକୁ କିଭଳି ଭାବରେ ଆହୁରି ଲୋକଲୋଚନକୁ ଆଣିବା, ସମ୍ମାନ ବଢ଼େଇବା, ଏ ମାଟିର ଗୌରବାନ୍ୱିତ କରିବା, ଏ ଅଞ୍ଚଳର ଗାରିମାକୁ ବଢ଼େଇ ପାରିବା, ସେ ଦିଗରେ କମିଟିର ସଦସ୍ୟମାନେ, ଏ ଅଞ୍ଚଳବାସୀ ଯେଭଳି ଭାବରେ ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି, ସମସ୍ତ ମୋର ମା ମାଉସୀ ଭଉଣୀମାନେ, ଯୁବକ ସାଥୀମାନେ, ଗୁରୁଜନ ମଣ୍ଡଳୀ, ସମସ୍ତଙ୍କର ପାଦ ତଳେ ମୁଁ ମୁଣ୍ଡିଆ ମାରୁଛି। ଇଏ ବିନା ଆପଣମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ସମ୍ଭବ ହେଇପାରିନଥାନ୍ତା। ଇଏ ବଡ଼ ଦାଣ୍ଡ, ଇଏ ପବିତ୍ର ମାଟି, ଇଏ ସମସ୍ତଙ୍କୁ ଆଶୀର୍ବାଦ ଦେଇଛି, ଏ ମାଟି ଶକ୍ତି ଦେଇଛି, ଇଏ ମତେ ପ୍ରେରଣା ଦଉଛି ପ୍ରତ୍ୟେକ ଦିନ। ଯେତେବେଳେ ରାସ୍ତାରେ ଯିବା ଆସିବା କରେ, ଏଠି ବସେ, ଇଏ ମତେ ଶକ୍ତି ସାହସ ଦେଇଥାଏ। ଇଏ ସଂଘର୍ଷମୟ ପଥକୁ ଆହୁରି ସୁବିଧା କରିଦେଇଥାଏ। ଯେତେବେଳେ ଏ ରାସ୍ତା ଦେଇକି ଗତି କରିଥାଏ, ଆପଣମାନଙ୍କ ଗହଣରେ ଆସିକି ବସିଥାଏ, ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିଥାଏ, ଆଶୀର୍ବାଦ ଦେଇଥାନ୍ତି। ଆପଣମାନେ ଅସମ୍ଭବକୁ ସମ୍ଭବ କରିବାର ଶକ୍ତି ଆପଣମାନେ ଦେଇଥାନ୍ତି ବନ୍ଧୁଗଣ। ତେଣୁକରି ଇଏ ସାଧାରଣ ମଞ୍ଚ ନୁହଁ, ଇଏ ମଞ୍ଚ ଅସାଧାରଣ ମଞ୍ଚ, ଯୋଉଠିକି ଦୀର୍ଘ ବର୍ଷ ଧରି ସୁକିନ୍ଦା ମାଟିର ଗର୍ବ ଗୌରବକୁ ଆଗେଇ ନେବାର ଯୋଉ ଦାୟିତ୍ୱ ନେଇଛନ୍ତି, ଆଶା ରଖିବା ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମକୁ ସମସ୍ତ ଭାଇମାନେ ମିଳିମିଶି ଆହୁରି ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣେଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ସୁନ୍ଦର କଥାଟିଏ କହିଲେ ଯେ ଦାଣ୍ଡ ଖାଲି ବଡ଼ ଦାଣ୍ଡ ନୁହେଁ, ଇଏ ପବିତ୍ର ବଡ଼ ଦାଣ୍ଡ। ଏ ରାସ୍ତା ଦେଇ ଅତିକ୍ରମ କଲେ ଏକ ଅଲଗା ଶିହରଣ ହୁଏ, କାରଣ ଏ ମାଟି ଗଡ଼ଜାତ ମାଟି।